ହାଇୱା ଧକ୍କାରେ ଗୁରୁତର ଛାତ୍ର। ଦୁର୍ଘଟଣା ଗାଡ଼ିଟିକୁ ଅଟକାଇବାରୁ ପୋଲିସ ଜନତା ହାତାହାତି। ଆଇଆଇସିଙ୍କ ବିରୋଧରେ ଏସପିଙ୍କୁ ଭେଟିଲେ ଜନତା। ଦୁର୍ଘଟଣା ଘଟାଇଥିବା ବାଲି ବୋଝେଇ ଟ୍ରକକୁ ଅଟକାଇବାକୁ କେନ୍ଦ୍ର କରି ପୋଲିସ ଓ ସାଧାରଣ ଲୋକ ଆଜି ମୁହାଁମୁହିଁ। ସୂଚନା ମୁତାବକ, ବନ୍ତ ଥାନା ଛକରେ ଘଟିଛି ଏଭଳି ଘଟଣା। ବନ୍ତ ଥାନା ଅନ୍ତର୍ଗତ ଶ୍ରୀବନ୍ତପୁରରେ ନୋ ଏଣ୍ଟ୍ରି ସମୟରେ ବାଲି ବୋଝେଇ ଟ୍ରକଟି ସ୍କୁଲ ପିଲାକୁ ଧକ୍କା ଦେଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଗଡ଼େଇ ଗଡ଼େଇ ଟ୍ରକକୁ ବନ୍ତ ଥାନା ଛକରେ ଅଟକାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାହିଁକି ଗାଡ଼ିକୁ ଅଟକାଇଛ ବୋଲି ପ୍ରଶ୍ନ କରିଥିଲେ। ତେବେ ଏହାକୁ ନେଇ ସାଧାରଣ ଜନତା ଓ ପୋଲିସ ମଧ୍ୟରେ ଉଚ୍ଚାବାଚ ସହ ହାତାହାତି ହୋଇଥିଲା। ପୋଲିସ ସାଧାରଣ ଲୋକଙ୍କୁ ଘଉଡ଼ାଇବା ସହ ମାଡ଼ ମଧ୍ୟ ମାରିଥିଲେ। ତେବେ ଏଥିରେ 4 ଜଣ ଆହତ ହୋଇଥିଲେ। ସେହି 4 ଜଣ ଆଜି ସନ୍ଧ୍ୟାରେ ଜିଲ୍ଲା ଏସପିଙ୍କୁ ନ୍ୟାୟ ଆଶାରେ ଭେଟିଛନ୍ତି। ସୂଚନା ଥାଉକି, ବିଗତ କିଛି ଦିନ ପୂର୍ବରୁ ବନ୍ତ ଟ୍ରକ୍ ଧକ୍କାରେ ଅଞ୍ଚଳର ଏକ ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିବା ବେଳେ ଲୋକମାନେ କ୍ଷତିପୂରଣ ତଥା ନ୍ୟାୟ ଦାବିରେ ରାସ୍ତାରୋକ କରିଥିଲେ। ସେତେବେଳେ ଉପଜିଲ୍ଲାପାଳ ନିଜେ ବିଧାୟକ, ସ୍ଥାନୀୟ ଲୋକ, ଟ୍ରକ୍ ମାଲିକଙ୍କୁ ନେଇ ଏକ ବୈଠକ ହୋଇଥିଲା, ଯେଉଁଥିରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସକାଳ 6ରୁ ରାତି 10ଟା ଯାଏ ଭାରିଯାନ ନିର୍ଦ୍ଦେଶ କରାଯାଇଥିଲା। କିନ୍ତୁ ଏବର ଥାନାଧିକାରୀ ସେ ନିୟମକୁ ବେଖାତିର କରି ଭାରିଯାନ ଚଳାଚଳ କରୁଛନ୍ତି, ଯାହାଲାଗି ଆଜି ଏକ ଦୁର୍ଘଟଣା ଘଟିଥିଲା। ସେହିପରି 15 ଦିନ ପୂର୍ବରୁ ବନ୍ତ ଥାନାଧିକାରୀ ବନ୍ତ ଅଞ୍ଚଳର 2 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଥାନାଧିକାରୀଙ୍କ ବିରୋଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଜିଲ୍ଲାର ସାମ୍ବାଦିକମାନେ ଅଭିଯୋଗ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗତ 29 ଡିସେମ୍ବରରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ବିଭିନ୍ନ ଥାନାଧିକାରୀଙ୍କ ବଦଳି ନିମିତ୍ତ ଏକ ଚିଠି ମଧ୍ୟ ପ୍ରକାଶ ପାଉଥିଲା, ଯେଉଁ ବଦଳି ଚିଠିରେ ବନ୍ତ ଥାନାଧିକାରୀଙ୍କ ନାମ ମଧ୍ୟ ଥିଲା। ଶ୍ରୀ ସାହୁଙ୍କୁ ବନ୍ତରୁ ତିହିଡ଼ି ଥାନାକୁ ବଦଳି କରାଯାଇଥିଲା। କିନ୍ତୁ ବଦଳି ନିର୍ଦ୍ଦେଶର ଚିଠି ମାତ୍ର 2 ଦିନ ପରେ ଅର୍ଥାତ୍ 31 ଡିସେମ୍ବରରେ ଶ୍ରୀ ସାହୁଙ୍କ ବଦଳିକୁ ରଦ୍ଦ କରାଯାଇଥିଲା। ତେବେ ଶ୍ରୀ ସାହୁଙ୍କ ବଦଳିକୁ କେଉଁ ଉଦ୍ଦେଶ୍ୟରେ ଆଉ କାହା ଇଙ୍ଗିତରେ ରଦ୍ଦ କରାଗଲା, ତାହା ସମସ୍ତ ସ୍ଥାନୀୟ ଲୋକଙ୍କୁ ଆଚମ୍ବିତ କରୁଛି। ତେବେ ଆଜିର ଘଟଣାରେ ସ୍ଥାନୀୟ ବାସିନ୍ଦା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ହେଲା ଅମ୍ଳାନ ଚକ୍ର। ମୁଁ ବନ୍ତ ଚାରୁଚନ୍ଦ୍ର ସ୍କୁଲରେ କ୍ଲାସ୍ ନାଇନ୍ଥରେ ପଢ଼ୁଛି। ମୁଁ ସକାଳେ ଆଜି ସ୍କୁଲ ଆସିବା ବେଳେ ଆମ ସେ ମନ୍ଦିର ଛକ ପାଖରେ ପୋଲିସ ସବୁ ଓଭରଲୋଡ଼ ବାଲି ଗାଡ଼ିକୁ ଅଟକାଉଛନ୍ତି। ମୁଁ ଆସୁଥିଲି, ଗୋଟେ ବାଲି ଗାଡ଼ି, ଓଭରଲୋଡ଼ ବାଲି ଗାଡ଼ି ଆସି ସଡ଼ନ୍ ପୋଲିସ ଅଟକେଇଲେ। ସଡ଼ନ୍ ସେ ବ୍ରେକ୍ ମାରିକି ମୋତେ କୁଟିଦେଲା। ମୁଁ ପଡ଼ିଗଲି, ମୋ ମୁଣ୍ଡ ଫାଟିଗଲା। ତାପରେ ସେ ମୋତେ ପୋଲିସ ଆସିକି ଦେଖିଲେ, ମୋତେ ଉଠେଇକି ମେଡ଼ିକାଲ ନ ନେଇକି ସେ ଯାଇକି ସାଙ୍ଗେ ସାଙ୍ଗେ ବାଲି ଗାଡ଼ିକୁ ସେଠୁ ପଠେଇଦେଲେ। ସେଠୁ ମୁଁ ମେଡ଼ିକାଲ ଗଲି। ତାପରେ ଏବେ ଡକ୍ଟର କହିଛନ୍ତି ଆଡ଼ମିସନ୍ କରିତେ। ମୋ ଦେହ ଅସୁସ୍ଥ ଲାଗୁଛି। ଘଟଣାଟି 9:30, 25-30 ବେଳକୁ ଗଲି। ମୁଁ ସ୍କୁଲ ଯାଉଥିଲି, ଆମ ଘରୁ ଚାରୁଚନ୍ଦ୍ର ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଉଥିଲି, ନାଇନ୍ଥ କ୍ଲାସ୍ରେ।
ଗଣନାଥ ବେହେରା।
ଆଜି ଯେଉଁ ଏସ୍ପି ଅଫିସ୍ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ସକାଳ 10ଟା ସମୟରେ ଆମେ ଚାହା ଦୋକାନ ପାଖରେ ଥିଲୁ। ସେଠୁ ଶ୍ରୀମତପୁରର ଗୋଟେ ପିଲା, ଆମର ସାଙ୍ଗ ଛୁଆ ଚଗୁଲ ବୋଲି, ସେ ଜଷ୍ଟ ସଡ଼ନ୍ ଆସିକି ସେ ଟ୍ରକ୍ ଆଗରେ ଅଟକିଲା। ଟ୍ରକ୍ଟା ବହୁତ ସ୍ପିଡ଼ ଆସୁଥିଲା। ଅଟକିଲା ପରେ ଆମେ ତାକୁ ପଚାରିଲୁ କ'ଣ ହେଲା। ତାପରେ କିଛି ଲୋକ ବି ସେଠି ସାଙ୍ଗେ ସାଙ୍ଗେ ଗ୍ୟାଦରିଂ ହେଇଗଲେ। ଆମେ ବୁଝିବାକୁ ପାଇଲୁ, ଖବର ପାଇଲୁ ଯେ ସେ ଗୋଟେ ପିଲାକୁ ଆକ୍ସିଡେଣ୍ଟ କରିକି ଆସିଛି। ତାପରେ ଆମେ ଉଠିକି ଗଲୁ ସେଠୁ, ଯାଇକି ତାକୁ ପଚାରିଲୁ, ଆରେ ଭାଇ, ତୁ ସେ ପିଲାଟାକୁ ଇଏ କରିଦେଇକି ଗାଡ଼ିଟା କାହିଁ ରଖିଲି, ନେଇକି ପଳେଇ ଆସିଲୁ? ଏତିକି ପଚାରୁଛୁ। ତାପରେ ସେ ଲୋକ ଡ୍ରାଇଭର ଓହ୍ଲେଇକି ଆସିଲା, କହିଲା କି ନା, ମୁଁ ବଜେଇନି। ଆଉ ଏ କଥା କହିଲା ଭିତରେ ଥାନାବାଲା କେମିତି ଖବର ପାଇଲେ, ସେ ସଡ଼ନ୍ ଆସି ପହଞ୍ଚିଲେ। ଯେହେତୁ ବଜାର ଉପରେ, ପୁରା ଥାନା ଛକ ଉପରେ ଘଟଣାଟା ଘଟିଥିଲା। ତାପରେ ଆମେ ସେଠି ଅଛୁ, ଆଇଆଇସି ସାର୍ ଆସିଲେ। ଆମେ I ସାର୍ଙ୍କୁ କହୁଛୁ, ସାର୍, ଦିନ 10ଟା ବାଜିଲାଣି, ବାଲି ଗାଡ଼ି କେମିତି ଯାଉଛି? ଆପଣଙ୍କ ତ ନୋ ଏଣ୍ଟ୍ରି ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଅଛି। ଆପଣ ନୋ ଏଣ୍ଟ୍ରି ସମୟରେ ବାଲି ଗାଡ଼ି ବୋଝେଇ କଣ୍ଟିନ୍ୟୁ 5 6ଟା ଟ୍ରକ୍ ପୁରା ଲାଇନ୍ କରିକି ଆସୁଥାନ୍ତି। ଆଉ ସିଏ ଆମକୁ ବହୁତ ଏଣୁ ସେଣୁ କହିଲେ, ଯୁକ୍ତର କଲେ, କରିକି ଆମକୁ ଧକ୍କା ମାରିଲେ, ଗୁଇଠା ବି ମାରିଛନ୍ତି। ତାପରେ ଧକ୍କା ମାରିଲା ସାର୍, ଆମକୁ ଧକ୍କା ଖାଇ ମାରୁଛନ୍ତି, ଏତିକି କହିଲା ଭିତରେ ତାପରେ ଆମକୁ ଲାଠି ଚାର୍ଜ କଲେ। ମୋତେ 50ରୁ 100 ପାର ପିଟିଛନ୍ତି, ମୋ ସାଙ୍ଗକୁ ବି ପିଟିଛନ୍ତି। ଆଉ ମୁଁ ଏତିକି ଚାହୁଁଛି କି ସେ I ସାର୍ଙ୍କର ଗତ 29 ତାରିଖ ଦିନ ଟ୍ରାନ୍ସଫର୍ ଅର୍ଡ଼ର ହେଇଥିଲା। 2 ଦିନ ଭିତରେ ତାଙ୍କ ଟ୍ରାନ୍ସଫର୍ ଅର୍ଡ଼ର କ୍ୟାନସଲ୍ ହେଲା। ସେ କାହା ବଳରେ, ତାଙ୍କର କାହାକୁ କେତେ ପରିମାଣରେ ଅର୍ଥ ପ୍ରଦାନ କରିଛନ୍ତି, ଯାହାକି ତାଙ୍କର ଅର୍ଡ଼ରଟା କ୍ୟାନସଲ୍ ହେଇଗଲା?
ବର୍ତ୍ତମାନ ମୁଁ ଆମର ଇନକ୍ୱାରି ପାଇଁ ଦେଇଛି ଜଣେ ଡିଏସ୍ପିଙ୍କୁ। ଆମର ଡିଏସ୍ପି ଯେଉଁ HRPC ଅଛନ୍ତି, ସେ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଯାହା ଆମର ଆସିବ, ସେଇଟା ତାପରେ ଆମେ କରିବୁ ଆକ୍ସନ୍।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ସାର୍ ସ୍ଥିତି ଅଛି, ଉତ୍ତେଜନାମୂଳକ?
ନା, ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା କିଛି ଇଏ ନାହିଁ। ବର୍ତ୍ତମାନ ଶାନ୍ତ ଅଛି, କିଛି ଅସୁବିଧା ନାହିଁ।
ବାରମ୍ବାର ଆଇଆଇସିଙ୍କ ନାଁରେ ଅଭିଯୋଗ ଆସୁଛି, ପୂର୍ବରୁ ମଧ୍ୟ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଏ ନେଇ ସାର୍ କ'ଣ କହିବେ?
ନାଇଁ, ସେଟା ତ ମୁଁ ଜାଣେ ନାହିଁ। ସେ ଜିନିଷଟା ମୁଁ ଜାଣେନି। ସେଟା ଯଦି କିଛି ଅଭିଯୋଗ ଆସେ, ତାହେଲେ ଆମେ ଦେଖିବୁ।
ସାର୍, ତାଙ୍କର ଯେଉଁ ବଦଳି ହେଇଥିଲା, 29 ତାରିଖରେ ବଦଳି ଆଦେଶ ହେଇଥିଲା, ପୁଣି 31 ତାରିଖରେ ତାକୁ ବାତିଲ କରାଗଲା। ସାର୍, କ'ଣ ତାର କାରଣ?
ସେଇଟା ସେ ବାବଦରେ ମୁଁ ଅବଗତ ନାହିଁ, ସେଇଟା ମୁଁ କହିପାରିବିନି ସେ ଜିନିଷ। ଆଜିର ସେଇଟା ଆମର DSP HRPC ଅଛନ୍ତି, ତାଙ୍କୁ ଏଇଟା ଇନକ୍ୱାରି ପାଇଁ ଦିଆହେଇଛି। ସେ ଇନକ୍ୱାରି ରିପୋର୍ଟ ଆସିଲା ପରେ ଦେଖିବା।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।